କଟକ ଏସ୍ସିବି ମେଡିକାଲରେ ଗ୍ଲକୋମା ବା କଳା ମୋତିଆ ସଂପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଆଖି ବିଭାଗ ଦ୍ୱାରା ଏହା ଶୋଭାଯାତ୍ରା ହୋଇଥିଲା। ଏହି ଅଭିଯାନ ଡିନ୍ ଏବଂ principal professor doctor Lucy Das, regional institution ଏବଂ ପୋଷ୍ଟ ଗ୍ରାଜୁଏଟ୍ ଆଖି ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ରାମମଣି ଦଳେଇ, ପ୍ରଫେସର ଡକ୍ଟର ତରୁଣ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ଆୟୋଜନରେ ସାମିଲ ହୋଇଥିଲେ। ବିଶେଷ କରି ଗ୍ଲକୋମା ଅନେକ ସମୟରେ ଆଖି ମଧ୍ୟରେ ଦେଖାଯାଇଥାଏ। ଏହା ଏକ ଆଖି ରୋଗ, ଯାହା ଅପ୍ରତ୍ୟକ୍ଷ ଭାବରେ ଆଖିର ଅପ୍ଟିକ୍ ନର୍ଭକୁ କ୍ଷତିଗ୍ରସ୍ତ କରି ଅପରିବର୍ତ୍ତନଶୀଳ ଦୃଷ୍ଟିହାନି ଘଟାଇପାରେ। ଏହି ରୋଗ ଜଣାପଡ଼ିବା ସମୟରେ ବେଶୀ ଅଂଶ ଦୃଷ୍ଟିକ୍ଷୟ ଘଟିଥାଏ। ତେଣୁ ସମସ୍ତେ ଚକ୍ଷୁ ପରୀକ୍ଷା କରି ଏହାର ପ୍ରତିକାର କରିବା ଉଚିତ ବୋଲି ଡକ୍ଟରମାନେ କହିଛନ୍ତି। ଗ୍ଲକୋମାର ଶୀଘ୍ର ସନ୍ଦେହ ଏବଂ ପରିଚାଳନା ପାଇଁ ସମ୍ପୂର୍ଣ୍ଣ ଚକ୍ଷୁ ଯାଞ୍ଚ ଅତ୍ୟନ୍ତ ଦରକାର। ଶୀଘ୍ର ଚିକିତ୍ସା ଦ୍ୱାରା ଗମ୍ଭୀର ଦୃଷ୍ଟିହାନିରୁ ରକ୍ଷା କରିପାରିବେ। ଏଥିପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ବୋଲି ମତ ଦେଇଛନ୍ତି ପ୍ରିନ୍ସିପାଲ।
ମୁଁ Professor Doctor Ramamani Dalai, HOD, Regional Institute of Ophthalmology, SCB Medical College, Cuttack. Actually ଆଜି ଆମେ ୱାର୍ଲଡ ଗ୍ଲକୋମା ୱିକ୍ ସେଲିବ୍ରେଟ୍ କରୁଛୁ ଅକ୍ଟୋବର 8ରୁ ଅକ୍ଟୋବର 14 ପର୍ଯ୍ୟନ୍ତ, ଯୋଉଟାକି ଗ୍ଲୋକୋମାଟା ହେଉଛି ସାଇଲେଣ୍ଟ ଥିଫ୍ ଅଫ୍ ସାଇଟ୍, ମାନେ ସେ ନୀରବରେ ଆଖିର ଦୃଶ୍ୟଟାକୁ ନେଇଯାଏ। ଆମର ଶିରଟା ଯୋଉ ଆଖିର ଯୋଉ ଶିର ରହୁଛି ଅପ୍ଟିକ୍ ନର୍ଭ, ସେ ଅପ୍ଟିକ୍ ନର୍ଭକୁ ଡ୍ୟାମେଜ କରେ। ସେଥିପାଇଁ ଆମେ ଆର୍ଲି ଡିଟେକ୍ସନ ଆଉ ପ୍ରପର ମ୍ୟାନେଜମେଣ୍ଟ, ଟାଇମଲି ମ୍ୟାନେଜମେଣ୍ଟ ଏସବୁ କଲେ ଆମେ ଯୋଉ ପ୍ରିଭେଣ୍ଟେବଲ ବ୍ଲାଇଣ୍ଡନେସ୍ ଯୋଉଟା ଗ୍ଲୋକୋମା ଯୋଗୁଁ ହୁଏ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ରୋଗୀମାନଙ୍କୁ ଆମେ ଆୱାରନେସ୍ କରୁଛୁ ଯେ 40 ବର୍ଷରୁ ଯେଉଁମାନେ ଅଧିକ ବୟସ ହେଇଥିବେ କିମ୍ବା ଡାଇବେଟିସ୍ ହେଇଥିବ କିମ୍ବା ଯେଉଁମାନେ ଆର୍ଥରାଇଟିସ୍ ଜନିତ ରୋଗରେ ପୀଡ଼ିତ ହୋଇକି ଷ୍ଟିରଏଡ୍ ଖାଉଥିବେ, ସେମାନେ ଆସିକି ଚକ୍ଷୁ ପରୀକ୍ଷା କରାଇବେ। ଆଉ ଫ୍ୟାମିଲିରେ ଯାହାର ଗ୍ଲୋକୋମା ଥିବ, କଳା ମୋତିଆ ବିନ୍ଦୁ ଥିବ, ସେମାନେ ବି ଆସିକି ଟେଷ୍ଟ କରିବେ, ଯାହାଦ୍ୱାରା କି ଆମେ ଯୋଉଟାକି ମୁଁ କହିଲି ବ୍ଲାଇଣ୍ଡନେସ୍ ଟାକୁ କଣ୍ଟ୍ରୋଲ କରିପାରିବୁ, ପ୍ରିଭେଣ୍ଟେବଲ ବ୍ଲାଇଣ୍ଡନେସ୍କୁ କଣ୍ଟ୍ରୋଲ କରିପାରିବୁ।
ମୁଁ ପ୍ରଫେସର ଡକ୍ଟର ତରୁଣ କୁମାର ପଣ୍ଡା, ମୁଁ ଏକାଡେମିକ ହେଡ୍ ଅଛି ଚକ୍ଷୁ ବିଭାଗରେ କଟକ RIO SCB medical କଲେଜରେ। ଦେଖନ୍ତୁ, କଳା ମୋତିଆ ଲୋକମାନେ ବିଶେଷ କରି କନଫ୍ୟୁଜ ହେଇଯାଆନ୍ତି ମୋତିଆ ବିନ୍ଦୁ ସହିତ। କିନ୍ତୁ କଳା ମୋତିଆ ମାନେ ଆମର ଯାହାଟା ଆମେ ଗ୍ଲକୋମା କହୁଛୁ, ସେଇଟା ଗୋଟେ ଅଲଗା ଏଣ୍ଟିଟି। ଏଇଟା ଗୋଟେ ସାଇଲେଣ୍ଟ ଆମର ଯୋଉ I threatening disease କହିଲେ ଚଳେ, ଯାହାକୁ ଆମେ ଗୁଡ଼ାଏ ଦିନ ଟାଇମରେ ତାକୁ ଆମେ ନା ଡିଟେକ୍ଟ କରିପାରୁଛୁ। କିନ୍ତୁ ଯେତେବେଳେ ଡିଟେକ୍ଟ ହଉଛି, ଆଖିର ଚକ୍ଷୁର ଦୃଷ୍ଟିଶକ୍ତି ଏତେ ପରିମାଣରେ କମି ଯାଉଛି ତ ତାକୁ ଆଉଥରେ ରିଭର୍ସ କରିବା ଭେରି ଡିଫିକଲ୍ଟ ହେଇଯାଉଛି। ଆଉ କଳା ମୋତିଆ ବେସିକାଲି କହିବାକୁ ଗଲେ ଆଖିର ଚାପ ଯେତେବେଳେ ବଢିଯାଏ, ଆଖିର ଅପ୍ଟିକ ନର୍ଭ ଯୋଉ ଅଛି ସେ ଶିର ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା କି ଆମ ଦୃଷ୍ଟିଶକ୍ତିଟା ସମ୍ପୂର୍ଣ୍ଣ କିଛି ଦିନ ପରେ ଯଦି ତାକୁ କିଛି ଆମେ ଇଣ୍ଟରଭେନସନ କରିବାନି, ସିଏ ସବୁଦିନ ପରମାନେଣ୍ଟ ବ୍ଲାଇଣ୍ଡନେସକୁ ବି। ହଁ, ଦେଖନ୍ତୁ, ଯେକୌଣସି ଗୋଟେ ଡେଡଲି ଡିଜିଜ୍ ପାଇଁ ଯେମିତି ଗ୍ଲକୋମା ଗୋଟେ ଅଛି, ତାର ଅର୍ଲି ଡିଟେକ୍ସନ ଆଉ ସ୍କ୍ରିନିଂଟା ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଆମର ଯୋଉ ଏବେ ରାଲି ୱିକ୍, ଆମର ଆୱାରନେସ୍ ୱିକ୍ ଚାଲିଛି ମାର୍ଚ୍ଚ 8ରୁ 14 ତାରିଖରେ, ଆମେ ଗୁଡ଼ାଏ ଆକ୍ଟିଭିଟିସ୍ କରୁଛୁ କିଛିଟା ଡିପାର୍ଟମେଣ୍ଟ ଭିତରେ, କିଛିଟା ରୁରାଲ ଭିଜିଟ୍ସରେ। ଏଇଥିରେ ଲୋକଙ୍କୁ ସଚେତନ କରେଇକି ବିଭିନ୍ନ ମାଧ୍ୟମରେ, ପାମ୍ପଲେଟ୍ସ ହଉ, ବ୍ୟାନର୍ସ ହଉ, କିଛିଟା ତାଙ୍କୁ ମେସେଜ ଦେଇ, କିଛିଟା ଆମର ଟେଷ୍ଟ ଇନଭେଷ୍ଟିଗେସନ ଆକ୍ଟିଭିଟିସ୍ ମାଧ୍ୟମରେ ଆମେ ଆୱାରନେସ୍ କରିକି ତାଙ୍କୁ ଅର୍ଲି ଡିଟେକ୍ସନ ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଆମେ ସେମାନଙ୍କୁ ତାର ଟାଇମଲି ଟ୍ରିଟମେଣ୍ଟ ଦେଇକି ଏଇ ଆଭଏଡେବଲ ବ୍ଲାଇଣ୍ଡନେସ୍ କିମ୍ବା ପ୍ରିଭେଣ୍ଟ ବ୍ଲାଇଣ୍ଡନେସ୍ କରିପାରିବୁ। ମେସେଜ ହେଉଛି, ଏଇଟାକୁ ଏତେ ଲାଇଟଲି ନିଅନ୍ତୁ ନାହିଁ। କିନ୍ତୁ ଗୋଟାଏ ଜିନିଷ ହେଉଛି, ଆମେ ଯଦି ୟାକୁ ଠିକ ସମୟରେ ଯଦି ୟାକୁ ଇଣ୍ଟରଭେନ୍ କରିପାରିବା, ଆମେ ଯଦି ୟାର ସଚେତନ ହେଇକି ୟାକୁ କିଛି ଆମେ ଜଗି ଚାହିଁକି ଯଦି ୟାର ଯାହା ଯାହା ଫ୍ୟାକ୍ଟର୍ସ ଅଛି, ଯୋଉ କାରଣରୁ ଏଇଟା ହେଇପାରେ, ତାକୁ ଯଦି ଆମେ ମାଇଣ୍ଡରେ ରଖିବା, ତ ନିଶ୍ଚିତ ଭାବରେ ଆମର ଅନ୍ଧକାରକୁ ଆମେ ଯିବ ନାହିଁ ଦୃଷ୍ଟିଶକ୍ତି, ଆମେ ଗୋଟେ ସୁନ୍ଦର ଜୀବନଯାପନ ଲିଡ୍।
ଆମର ଚକ୍ଷୁ ହେଉଛି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ ଆମ ପାଇଁକା। ଚକ୍ଷୁ ବିନା ଏ ଦୁନିଆଟା ଅନ୍ଧକାରମୟ। ତେଣୁ ଏଇ ଚକ୍ଷୁକୁ କେମିତି ଆମେ ରକ୍ଷା କରିବା, ତାର ସବୁ ଜିନିଷ ଆମେ ଜାଣିବା ଦରକାର। ଆଉ ଏଇ ଚକ୍ଷୁ ଯୋଉ ଦୃଷ୍ଟିହୀନତାର ପ୍ରଧାନ କାରଣ ଗ୍ଲୁକୋମା ଆମ ଦେଶରେ ପ୍ରଭାବି ଦେଖାଯାଉଛି। ତେଣୁ ୟାକୁ କେମିତି ରକ୍ଷା କରିବା, ସେଇଥିପାଇଁକା ଆମେ ଏଇ ଗ୍ଲୁକୋମା ୱିକ୍ ପାଳନ କରାହଉଛି। ଆଉ ଏଇ ଗ୍ଲୁକୋମା ୱିକ୍ର, ଏଇ ବର୍ଷର ଗ୍ଲୁକୋମା ୱିକ୍ର ସ୍ଲୋଗାନ ହେଲା "Uniting world without glaucoma"। ଗ୍ଲୁକୋମା ବିହୀନ ପୃଥିବୀ ଆମେ ତିଆରି କରିବା। ତେଣୁ ୟା ପାଇଁ ବହୁତ ପ୍ରକାର ଯତ୍ନ ନେବାକୁ ପଡିବ। କିନ୍ତୁ ପ୍ରଥମ କଥା ହଉଛି ରେଗୁଲାର ଆଖିକୁ ଚେକଅପ୍ କରିବାକୁ ପଡିବ। ଦୃଷ୍ଟିହୀନତା ଥରେ ହେଇଗଲେ ସିଏ ଆଉ ଫେରି ଆସିବନି। ତେଣୁ ସବୁବେଳେ ଆଖିକୁ ଚେକଅପ୍ କରିବ। କିଛି ଗୋଟେ ପ୍ରୋବ୍ଲେମ ସିମ୍ପଟମ ଦେଖାଦେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇବ। ଆଉ ଡାକ୍ତରଙ୍କ ପରାମର୍ଶ ନେଇ କେମିତି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବ, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା।
ଏହି ଶୋଭାଯାତ୍ରାରେ post graduate doctor, assistant professor, assistant professor, senior resident, junior doctor ଆଉ ଅଣ୍ଡର ଗ୍ରାଜୁଏଟ୍ MBBS ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ମେଡିକାଲ ସମ୍ପ୍ରଦାୟର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ଡିନ୍ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ କ୍ୟାମ୍ପସ ମଧ୍ୟରେ ଗ୍ଲକୋମା ଓ ଏହାର ପ୍ରତିରୋଧ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ମେଡିକାଲରେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଡକ୍ଟର ଶିବେନ୍ଦୁ ମହାରଣାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସହଯୋଗ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।